ଜଳୁଛି ବାଂଲାଦେଶ। କୋଟା ବ୍ୟବସ୍ଥାକୁ ନେଇ ଛାତ୍ର ସୁରକ୍ଷାକର୍ମୀ ସଂଘର୍ଷ, 39 ଜଣଙ୍କ ପ୍ରାଣ ଗଲାଣି। ସାରା ବାଂଲାଦେଶରେ ଜଳୁଛି ଛାତ୍ର ଆନ୍ଦୋଳନର ନିଆଁ। ଗୁରୁବାର ରାଜଧାନୀ ଢାକାରେ ଅତି ହିଂସାତ୍ମକ ରୂପ ନେଇଥିଲା ଏହି ଆନ୍ଦୋଳନ। ଅନେକ ପ୍ରତିଷ୍ଠାନକୁ ନିଆଁ ଲଗାଇ ଜାଳି ଦେଇଥିଲେ ଆନ୍ଦୋଳନକାରୀ। ହିଂସାତ୍ମକ ଆନ୍ଦୋଳନ ପରେ ଢାକା ରାସ୍ତା ସୁନସାନ। ପୁରା ଦେଶରେ ଛାତ୍ର ଓ ସୁରକ୍ଷାକର୍ମୀ ମୁହାଁମୁହିଁ। ଉଭୟ ପକ୍ଷ ମଧ୍ୟରେ ଲାଠି ଓ ଢେଲାମାଡ଼ ଚାଲିଛି। ପୋଲିସ ଟିୟର ଗ୍ୟାସ୍ ମାଡ଼ କରୁଛି। ବାଂଲାଦେଶ ଟିଭି ନ୍ୟୁଜ୍ ଚ୍ୟାନେଲରେ ଆଜି ପ୍ରସାରଣ ବନ୍ଦ ରହିଛି। ଆଜି ସାରା ଦେଶରେ ଅଣାୟତ୍ତ ହୋଇଛି ହିଂସା। ହିଂସା ବ୍ୟାପିବାରୁ ବାଂଲାଦେଶର ଅଧିକାଂଶ ସ୍ଥାନରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ସରକାରୀ ଚାକିରିରେ ବାଂଲାଦେଶ ସରକାରଙ୍କ କୋଟା ବ୍ୟବସ୍ଥା ବିରୋଧରେ ଏହି ଆନ୍ଦୋଳନ। 1971ରେ ବାଂଲାଦେଶର ମୁକ୍ତିଯୁଦ୍ଧ ଲଢ଼ିଥିବା ଯୋଦ୍ଧାଙ୍କ ପରିବାର ପାଇଁ 30% ସରକାରୀ ଚାକିରି ସଂରକ୍ଷଣକୁ ପ୍ରତିବାଦ ହେଉଛି। ଗତ ଶେଷ ଆଡ଼କୁ ଆରମ୍ଭ ହୋଇଥିଲା ଏହି ଛାତ୍ର ଆନ୍ଦୋଳନ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ବାଂଲାଦେଶର ଇଏ ସ୍ଥିତି ଆହୁରି ଆଗକୁ ଆହୁରି ଇଏ କ୍ଷିପ୍ର ବେଗରେ ମାଡ଼ିବ, ଯାହା ବର୍ତ୍ତମାନ ଆଶଙ୍କା କରାଯାଉଛି?
ୟେସ୍, କାହିଁକି ନା ବାଂଲାଦେଶ ବହୁତ ଦିନ ଧରି ଗୋଟେ ପେଣ୍ଟଅପ୍ ଆଙ୍ଗରରେ ଅଛି। ଗତ ଦିଟା ଇଲେକ୍ସନ ଯୋଉଭଳି ଭାବେ ବାଂଲାଦେଶରେ କରାଯାଇଛି, ସେଟାକୁ ବାଂଲାଦେଶର ମେଜରିଟି ପପୁଲେସନ ସମର୍ଥନ କରନ୍ତି ନାହିଁ। କିନ୍ତୁ ଅପରପକ୍ଷରେ ଯୋଉ ଦ୍ୱିଧାଟା ଅଛି ଯେ ଶେଖ ହସିନାଙ୍କର ବିରୁଦ୍ଧରେ ଯିଏ ଅଛନ୍ତି ଖଲିଦା ଜିଆ, ସିଏ ତାଙ୍କର ମୁସଲିମ ଇସଲାମିକ ଓରିଏଣ୍ଟେସନ ଏତେ ବେଶୀ ଯେ ବାଂଲାଦେଶରେ ପବ୍ଲିକ ତାଙ୍କୁ ବି ଚାହାନ୍ତି ନାହିଁ। କିନ୍ତୁ ଏଇ ଯୋଉ ପ୍ରୋଟେଷ୍ଟଟା ହଉଛି, ଏଇ ପ୍ରୋଟେଷ୍ଟ କ୍ଷେତ୍ରରେ ମୁଁ ଏ ପଲିଟିକାଲ ଇକ୍ୱେସନଟା କହିବାର କାରଣ ହଉଛି ଯେ ଏଇ ପ୍ରୋଟେଷ୍ଟ ଯୋଉ ଭାୟୋଲେଣ୍ଟ ହେଇଛି, ୟା ପଛରେ ଡେଫିନେଟଲି ବିଏନପି ବା ଖଲିଦା ଜିଆଙ୍କର ପାର୍ଟିର ସମର୍ଥନ ରହିଛି। କାରଣ ଯଦି ଆପଣ ରିପୋର୍ଟକୁ ଦେଖନ୍ତି, ଏଠି କୁହାଯାଉଛି ଯେ ମୁହାଁମୁହିଁ ହଉଛି ସେଟା not only between the police and the student, it is between groups of students. Groups of students କହିବା ପାଇଁ ଗଲେ ଏଠି ଡେଫିନେଟଲି ଗୋଟେ ପଲିଟିକାଲ କଲର ରହିଛି। ସେଇଥିପାଇଁ ଏଇ unfortunate death in protest. Protest is fine, ଆଉ ଯୋଉ ଇସ୍ୟୁ ନେଇ ପ୍ରୋଟେଷ୍ଟ ହଉଛି, that is a very touchy issue in Bangladesh. କାରଣ ଶେଖ ହସିନାଙ୍କ ପାର୍ଟିର ମେଜରିଟି ଲୋକ ସେଇ ଗ୍ରୁପରୁ ଡ୍ର କରାଯାଇଥାନ୍ତି ଯୋଉମାନଙ୍କୁ କୁହାଯାଏ ମୁକ୍ତି ଯୋଦ୍ଧା। ମୁକ୍ତି ବାହିନୀ ଯୋଉଟା ଗଠନ କରାଯାଇଥିଲା in 1971 to fight the liberation war against Pakistan, ସେଇ ଯୋଦ୍ଧାମାନଙ୍କୁ କୁହାଯାଏ ମୁକ୍ତି ଯୋଦ୍ଧା। ତ ଆୱାମୀ ଲିଗ ବା ଶେଖ ମୁଜିବୁର ରହମାନଙ୍କର ଯୋଉ ପାର୍ଟି, ଯୋଉଟାକୁ କି ଶେଖ ହସିନା ବର୍ତ୍ତମାନ ଚଲାଉଛନ୍ତି, ସେ ପାର୍ଟିର ମୂଳ ଆଧାର ହଉଛି ସେଇ ମୁକ୍ତି ବାହିନୀ ବା ମୁକ୍ତି ଯୋଦ୍ଧା। ତେଣୁ ସେମାନଙ୍କ ପାଇଁ ଯୋଉ 33% ଯୋଉ ରିଜର୍ଭେସନ ରହିଛି, ତାକୁ ଯଦି କିଏ ବିରୋଧ କରୁଥାଏ, ତାହେଲେ ପଲିଟିକାଲି ଏଇଟା definitely it has to be BNP. So ଏଇ ଯୋଉ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ, ୟା ପଛରେ ଡେଫିନେଟଲି ବିଏନପି ବା ଖଲିଦା ଜିଆଙ୍କର ହାତ ରହିଛି। ଯେହେତୁ ବିଏନପି ଏବଂ ଖଲିଦା ଜିଆଙ୍କର ହାତ ରହିଛି, ତେଣୁ ଡେଫିନେଟଲି ଏ ପ୍ରୋଟେଷ୍ଟ ଆହୁରି ତୀବ୍ରତର ହବ। କାରଣ
ଏବଂ ଏ ହିଂସା ଆଗକୁ ଆହୁରି ବ୍ୟାପିବ, ଇଏ ଆଶଙ୍କା ବର୍ତ୍ତମାନ କରାଯାଉଛି, ବର୍ତ୍ତମାନ ସ୍ଥିତିକୁ ଯଦି ଆମେ ଦେଖିବା। ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।